ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ଜନಂ ଚରାଚର ତତ୍ପଦ ଦର୍ଶିତଂ ଜନಂ ତସ୍ମୈ ଶ୍ରୀ ଗୁରବେ। ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ଦେବୀଦୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସରସ୍ୱତୀ ମହାମାୟୀ ବିଦ୍ୟେ କମଳେ ଲୋଚନୀ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ବିନାୟକ ତବ ଚରଣେ ସେବି ବିଦ୍ୟା ଭଣ୍ଡାରରୁ କିଛି ମାଗିବି ବିଶେଷରେ ମୁଁ ତ ନୁହଁ କବି ଜିନା ସୀତେ କାହୁଁ ପାଠ କରିବି ବିଶେଷ ମୁଁ ନ ମାଗିବି ବିଦ୍ୟା ବୁଦ୍ଧି ଦତ୍ତ ଦିଅ ଗଣନାଥ ଏତିକି ଅଛି। କାରଣ କରିବି ହବାରେ ଶିକ୍ଷା କାର୍ମୁକ ଧରିବି ହସିଲ।
ସମୟରେ ମିଳିଲା ନଗର ପ୍ରସ୍ତାବ ସାରି ଆଣିଲା ଉତ୍ତର। ହେବ ବୋଲି ବିଭାଘର କହିବ ଗାୟକ। ମାତା ପୁତ୍ର ବିଭାଜେ ମିଳନ ପିତା। ବିଦୁଷେ ମୋହର ଦର୍ଶନ ଧର ଘର ନରସିଂହପୁର ସାଗର।
ସୂର୍ଯ୍ୟ ବଂଶରେ ଜାତ ରଘୁମଣି। ସୀତା ଘେନି ବନେ ବୁଲୁଥିଲେ, ପାଣ୍ଡବେ ଦ୍ରୌପଦୀ ନେଇ ବୁଲିଲେ।
ତେବେ ତୁମ୍ଭ ଜନ୍ମ ବୃତ୍ତାନ୍ତ, କେଉଁ ଯୁଗରେ କେଉଁଠାରୁ ଜାତ, କାହା ଗର୍ଭରୁ ହୋଇଲ ସମ୍ଭୂତ, କିଏ ତୁମ୍ଭ ତାତ ମାତ, କିଏ ତୁମ୍ଭ ତାତ ମାତ, କିଏ ତୁମ୍ଭ ନାରୀ, କି ନାମ ତୁମରି ଶୁଣି ହେବି।
ସତ୍ୟ ଯୁଗେ କୈଳାସ ପର୍ବତେ ଶିବ ଜାତ କଲେ ଅଣ୍ଡରୁ ମତେ। କାମଦେବ ମୁନି ଥିଲି ଗୁପତେ, ହର ଗୌରୀ ତାତ ମାତ ଯୁବତେ। ବୀଣା ଦେଇ ମୋର ହାତେ କହିଲେ କାନ୍ତେ, ଦେବୀ ସାତେ ହେ ପ୍ରଚାର କର।
କେଉଁ ଦିନ ତୁମ୍ଭେ ଜନ୍ମ ଲଭିଲ, କେତେ ଦିନ ଯାଏ ଯାତ୍ରା କରିଲ, ମାଳା ଗୁଡ଼ି ସିନ୍ଦୁର ନାଇଲ, କେଉଁଠାରୁ ବାବୁ କଳା ପାଇଲ, କେଉଁ ମନ୍ତ୍ର ଉଚାରିଲ, କେଉଁ ମନ୍ତ୍ର ଉଚାରିଲ, କେଉଁ ପାଦ ଦେଇ, କାହାକୁ ଗଜାଇ ସଭାକୁ ବାହାର।
ଚୈତ୍ର ମାସ ଶୁକ୍ଳ ତୃତୀୟା ତିଥି, ରୋହିଣୀ ନକ୍ଷତ୍ରେ ଜନ୍ମିଲି କୀର୍ତ୍ତି। ମାଳା ଘାଗୁଡ଼ିକୁ ମାତା ପାର୍ବତୀ କାଳିକା କଳାରେ ଦେଇଅଛନ୍ତି। ତାଇ ଓଙ୍କାର ମନ୍ତ୍ର ଦକ୍ଷ ପାଦ ନେଇ ଶ୍ରୀ ଗୁରୁକୁ ଧ୍ୟାଇ ଯେ ସଭାରେ ପ୍ରବେଶ।
ସତ୍ୟ ଯୁଗରେ ନୃସିଂହ ଜନ୍ମିଲେ, କ୍ଷୀର ସମୁଦ୍ର ଲକ୍ଷ୍ମୀ ଜାତ ହେଲେ। ନୃସିଂହ ଲକ୍ଷ୍ମୀଙ୍କ ସୁତ, ନୃସିଂହଙ୍କ ଠାରୁ ଲକ୍ଷ୍ମୀ ଜାତ ହେଲେ ଗୋ କେନେ ଭାରି ଜାଗୁର।
ନୃସିଂହ ବୋଲିଣ ବିଷ୍ଣୁକୁ କହି, ଲକ୍ଷ୍ମୀ ଦେବୀ ଆଦି ଶକ୍ତି ଅଟଇ। ଆଦି ଶକ୍ତି ଗର୍ଭ ବ୍ରହ୍ମା ବିଷ୍ଣୁ ହର, ଜନମ ହୋଇଲେ ସତ୍ୟ ଯୁଗର।
ସୀତାଙ୍କ ଅଙ୍ଗୁଜ ମିଲେ ଶ୍ରୀରାମ, ଶ୍ରୀରାମ ଅଙ୍ଗୁ ସୀତା ହେଲେ ଜନ୍ମ। ଶ୍ରୀରାମ ସୀତୟା ଦୁଇ କେ ମଣ୍ଡ ଲେଖାରେ, ସୁହ